ପ୍ରତିନିଧି ଯିଏକି ଅଛନ୍ତି ରମାକାନ୍ତ ଦାସ, ତାଙ୍କଠୁ ଅଧିକ ବୁଝିବା କେମିତି ଥିଲା ସ୍ୱତନ୍ତ୍ର ପ୍ରସ୍ତୁତି, କ'ଣ କରାଯାଇଥିଲା, ପୂର୍ବରୁ କ'ଣ ପରମ୍ପରା ରହିଛି ବା ପୂର୍ବରୁ କେତେ ଥର ରାଜା ଅଭିଷେକ କରାଯାଇଛି, କେତେ ଜିଲ୍ଲାପାଳ ଏଥିରେ ରାଜା ଅଭିଷେକ କରିଛନ୍ତି, ଚଳିତ ବର୍ଷ ଯେତେବେଳେ ମହିଳା ଅଛନ୍ତି ତାଙ୍କୁ କ'ଣ ସ୍ୱତନ୍ତ୍ର ନିୟମ ଅନୁସାରେ ଅଭିଷେକ କରାଯାଉଛି, ଏ ସମସ୍ତ ବାବଦରେ ପଚାରି ବୁଝିବା। ରମାକାନ୍ତ, ଆପଣଠୁ ଜାଣିବା ପାଇଁ ଚାହେଁ ବିଶେଷ ଭାବରେ ଏ ପରମ୍ପରା କେବେକାର, ଯେବେଠାରୁ ଏ ପରମ୍ପରା ବାବଦରେ ଆମେ ଜାଣିବା ଏଥିପାଇଁ ଚାହୁଁଛୁ କାରଣ ପୂର୍ବରୁ ପୁରୁଷମାନେ, ଯେଉଁ ପୁରୁଷ ଜିଲ୍ଲାପାଳମାନେ ଥାଆନ୍ତି, ସେମାନଙ୍କୁ ଗୋଟିଏ ଦିନ ପାଇଁ ରାଜା ବନାଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ସେମାନେ ବଳଦେବଜୀଙ୍କ ପୀଠରେ ଯେଉଁ ରଥଯାତ୍ରା କରାଯାଇଥାଏ ସେଠି ଛେରା ପହଁରା କରିଥାନ୍ତି। ଯେତେବେଳେ ଜଣେ ମହିଳା କଲେକ୍ଟର ରାଣୀ ହେଉଛନ୍ତି, ତେବେ ତାଙ୍କ ପାଇଁ ନିୟମ ବା ଯେଉଁ ସ୍ୱତନ୍ତ୍ର ନିୟମ କିଛି ଅଲଗା ରହୁଛି, କିଛି ଭିନ୍ନ ରହୁଛି କି, ଏବଂ ପରମ୍ପରା କେବେକାର, ଏସବୁ ବାବଦରେ ଜାଣିବା ପାଇଁ ଚାହିଁବୁ ରମାକାନ୍ତ।
ନିଶ୍ଚିତ ଭାବେ ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାର ଯୋଉ ସିଦ୍ଧଳ ଗାଁରେ ଯୋଉ ରହିଛନ୍ତି ବଳଦେବଜୀଉ ମନ୍ଦିର ରହିଛନ୍ତି, ଏ ମନ୍ଦିରଟି ବହୁ ପ୍ରାଚୀନ ଅଛି। ମାତ୍ର ଗୋଟେ ଜିନିଷ ହଉଛି, ଯେତେବେଳେ ଜଗତସିଂହପୁର ଜିଲ୍ଲା ଗଠନ ହେଲା 93 ମସିହା ପରଠାରୁ ଯିଏ ବି ଆସନ୍ତି ଜିଲ୍ଲାପାଳ ଏଠିକି ରହିଥାନ୍ତି, ସେମାନଙ୍କୁ ଠାକୁର ରାଜା ଭାବେ ତାଙ୍କୁ ବରଣୀ କରାଯାଏ। ଏଇଟା ମନ୍ଦିରର ଯୋଉ ରିଜଲ୍ୟୁସନ ରହିଛି, ରିଜଲ୍ୟୁସନ କମିଟିରେ ଏଇଟା ପାସ୍ କରାଯାଇଛି। ଯିଏ ବି ରହିବେ, ଜିଲ୍ଲାପାଳ ରହିବେ, ସେ ଠାକୁର ରାଜା ଭାବେ ପୁଷ୍ୟାଭିଷେକ ତିଥିରେ ରାଜା ଅଭିଷେକ ହେବେ, ରାଜା ଭାବେ ତାଙ୍କୁ ଅଭିଷେକ କରାଯିବ ଏବଂ ଯେତେବେଳେ ଜଗନ୍ନାଥ, ବଳଦେବ, ବଳଭଦ୍ର ଏବଂ ଜଗନ୍ନାଥଙ୍କର ଯେତେବେଳେ ରଥଯାତ୍ରା କରାଯିବ, ସେ ସମୟରେ ସେ ଜଗନ୍ନାଥଙ୍କର ରଥରେ ଛେରା ପହଁରା କରିବା ସହିତ ଠାକୁର ରାଜା ଭାବେ ମହାପ୍ରଭୁଙ୍କର ସେବା କରିଥାନ୍ତି। ତ ଏଇ ଯୋଉ ପରମ୍ପରା, ଏଇଟା ଆଜିକାଲିର ନୁହଁ, ଇଏ ଦୀର୍ଘ ବର୍ଷ ଧରି ଚାଲି ଆସୁଛି। ଏବଂ ଅନେକ ସମୟରେ ଯେତେବେଳେ ଜିଲ୍ଲାପାଳ ଆସିଛନ୍ତି, କୌଣସି ମହିଳା ଜିଲ୍ଲାପାଳ ଆସିଛନ୍ତି, ତେଣୁ ଏଠି ରାଜା ଅଭିଷେକ ଯେହେତୁ ରାଜାଙ୍କୁ କରାଯାଏ, ଇଏ ମହିଳା ଜିଲ୍ଲାପାଳଙ୍କୁ ରାଜା ଭାବେ ନୁହଁ, ଏକୁ ରାଣୀ ଅଭିଷେକ ଚଳିତ ବର୍ଷ କରାଯାଇଛି। କିନ୍ତୁ ବିଗତ ବର୍ଷରେ ଯେତେବେଳେ ଜିଲ୍ଲାପାଳ ଯାମିନୀ ଷଡଙ୍ଗୀ ରହିଥିଲେ, ସେତେବେଳେ ମଧ୍ୟ ସେ ଆଉ ଜଣେ ତାଙ୍କର ପ୍ରତିନିଧିକୁ ପଠେଇଥିଲେ, ଯୋଉଟାକି ପିଡିକୁ ପଠେଇଥିଲେ ଏବଂ ଆଉ ଥରେ ମଧ୍ୟ ସୂଚନା ଲୋକ ସମ୍ପର୍କ ଅଧିକାରୀଙ୍କୁ ତାଙ୍କ ପ୍ରତିନିଧି ଭାବେ ପଠେଇଥିଲେ ଏବଂ ତାଙ୍କୁ ରାଜା ଅଭିଷେକ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ମହାପ୍ରଭୁଙ୍କ ରଥରେ ଛେରା ପହଁରା କରିବା ସହିତ ରାଜା ମହାପ୍ରଭୁଙ୍କର ସେବାରେ ମଧ୍ୟ ନିୟୋଜିତ ହେଇଥିଲେ। କିନ୍ତୁ ଚଳିତ ବର୍ଷ ଯାହା ଦେଖାଯାଇଛି, ପ୍ରଥମ କରି ଜିଲ୍ଲାପାଳ ଯିଏ ଅଛନ୍ତି ପାରୁଲ ପଟୁଆରୀ, ଜଣେ ମହିଳା, ତେଣୁକରି ମହିଳା ଜିଲ୍ଲାପାଳ ଭାବେ ତାଙ୍କୁ ପ୍ରଥମ କରିକିରି ରାଜା ଅଭିଷେକରେ ରାଣୀ ଭାବେ ବରଣୀ କରାଯାଇଛି। ଏବଂ ଆଗକୁ ଦେଖାଯିବ, ଯେତେବେଳେ ମହାପ୍ରଭୁଙ୍କର ରଥଯାତ୍ରା ପର୍ବ ପାଳନ କରାଯିବ, ସେ ସମୟରେ ଯେ ରାଣୀ ନିଜେ ଯାଇ ଛେରା ପହଁରା କରୁଛନ୍ତି ବା ତାଙ୍କର କାହାକୁ ପ୍ରତିନିଧି ଭାବେ ପଠେଇକିରି ସେଠି ଠାକୁରଙ୍କର ସେବା କରିବା ପାଇଁ କି ତାଙ୍କର ବ୍ୟବସ୍ଥା କରାଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହେଇନି। କିନ୍ତୁ ଏଇଟା ଗୋଟେ ଏଇ ପରମ୍ପରା ଗୋଟେ ବ୍ୟତିକ୍ରମ ଦେଖାଯାଇଛି। ବ୍ୟତିକ୍ରମ ତ କୁହାଯାଇ ନପାରେ, ଏଇଟା ଗୋଟେ ହଉଛି ଭିନ୍ନ ପରମ୍ପରା ଦେଖାଯାଇଛି। ଯେତେବେଳେ ସବୁବେଳେ ରାଜା ଅଭିଷେକ କରାଯାଏ, ଚଳିତ ବର୍ଷ ରାଣୀ ଅଭିଷେକ କରାଯାଇଛି। ଏହା ହିଁ ହଉଛି ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା ରହିଛି।
ନିହାତି ଭାବେ ରମାକାନ୍ତ, ଯେଉଁ କଥା ଆପଣ କହୁଥିଲେ, ଏହାକୁ ନେଇ ଲୋକଙ୍କ ଭିତରେ ଉତ୍ସାହ ରହିଛି ଏଥିପାଇଁ କାରଣ ସବୁ ବର୍ଷ ଆମେ ଦେଖିଛେ କେମିତି ଜଣେ ପୁରୁଷ କଲେକ୍ଟରଙ୍କୁ ରାଜା ଅଭିଷେକ କରାଯାଇଥାଏ, କିନ୍ତୁ ଚଳିତ ବର୍ଷ ଯେହେତୁ ଜଣେ ମହିଳା କଲେକ୍ଟର ଅଛନ୍ତି, ତାଙ୍କୁ ରାଣୀ ହିସାବରେ ଗୋଟିଏ ଦିନ ପାଇଁ ରାଣୀ ଭାବରେ ଅଭିଷେକ କରାଯାଉଛି। ତେବେ ଯେଉଁ କଥା ଆପଣ କହୁଥିଲେ, ସେଇ ପ୍ରଶ୍ନ ମଧ୍ୟ ଆମ ମନରେ ଉଙ୍କି ମାରୁଛି, କାରଣ ଯେତେବେଳେ ରଥଯାତ୍ରା କରାଯାଇଥାଏ ବଳଦେବଜୀଙ୍କର ରଥଯାତ୍ରା ସମୟରେ ଆମେ ଦେଖିଛେ ପୁରୀରେ ମଧ୍ୟ ଗଜପତି ମହାରାଜ ଛେରା ପହଁରା କରିଥାନ୍ତି ଜଣେ ପୁରୁଷ। ତେବେ ବିଶେଷ ଭାବରେ ବଳଦେବଜୀଙ୍କ ପୀଠରେ ଯେତେବେଳେ ଛେରା ପହଁରା କରାଯିବ, ସେତେବେଳେ ଜଣେ ମହିଳା ଛେରା ପହଁରା କରିପାରିବେ ତ? ଏନେଇ କିଛି ପୁରୋହିତଙ୍କର କିଛି ପ୍ରତିକ୍ରିୟା ବା ପୁରୋହିତଙ୍କ ଏ ବାବଦରେ ଆପଣ ପଚାରିଛନ୍ତି କି, ଯେ ରାଜ ପୁରୋହିତ ଅଛନ୍ତି ସେ କିଛି କହିଛନ୍ତି କି?
ନିଶ୍ଚିତ ଭାବେ ପୁଷ୍ୟାଭିଷେକ ଯେତେବେଳେ ପାଳନ କରାଯାଉଥିଲା, ଯେତେବେଳେ ରାଣୀ ଅଭିଷେକ କରାଯାଉଥିଲା, ସେ ସମୟରେ ମଧ୍ୟ ଆମେ ତାଙ୍କର ପ୍ରମୁଖ ଯିଏ ପୁରୋହିତ ଥିଲେ ତାଙ୍କୁ ମଧ୍ୟ ପଚାରିଥିଲୁ ଏବଂ ଯୋଉଟା ମନ୍ଦିର ପରିଚାଳନା କମିଟିରେ ରହିଛନ୍ତି ସେମାନଙ୍କୁ ମଧ୍ୟ ପଚାରୁଥିଲୁ। ତ ସେମାନଙ୍କର ମତ ରହିଥିଲା ଯେ ସେମିତି କୌଣସି ପରମ୍ପରା ନାହିଁ ଯେ କି ଜଣେ ରାଣୀ ଯାଇ ଛେରା ପହଁରା କରିପାରିବେ ବା ଜଣେ ରାଣୀ ଯାଇକରି ଠାକୁରଙ୍କର ସେବା କରିପାରିବେ। ଏଇଟା ଗୋଟେ ପରମ୍ପରା ରହି ଆସିଛି, ଯୋଉଟା ରାଜା ଅଭିଷେକ କରାଯାଏ ଏବଂ ରାଜା ହିଁ ଠାକୁରଙ୍କର ସେବା କରନ୍ତି ଏବଂ ଠାକୁରଙ୍କ ରଥ ଉପରେ ଛେରା ପହଁରା କରନ୍ତି। କିନ୍ତୁ ଚଳିତ ବର୍ଷ ଯେହେତୁ ଜିଲ୍ଲାପାଳ ଅଛନ୍ତି, ମହିଳା ଜଣେ ଅଛନ୍ତି ଏବଂ ରାଣୀ ଅଭିଷେକ ପାଇଁ ସେ ନିଜେ ଆଗ୍ରହୀ ଥିଲେ, ତେଣୁକରି ଏ କ୍ଷେତ୍ରରେ ଯେତେବେଳେ ରଥଯାତ୍ରା ଆସିବ, ତା ପୂର୍ବରୁ ବରଣୀ ଗଲାବେଳେ ସେ ତାଙ୍କର ମତାମତ ଦେବେ, ସେ ନିଜେ ଆସିବେ ବା ତାଙ୍କର କୌଣସି ପୁରୁଷ ପ୍ରତିନିଧିକୁ ପଠେଇ ପାରିବେ, ଯେ କି ଆଉ କୌଣସି ସରକାରୀ ଅଧିକାରୀକୁ ତାଙ୍କ ପ୍ରତିନିଧି ଭାବେ ପଠେଇ ପାରିବେ। ସେ ସମୟରେ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଜିଲ୍ଲାପାଳଙ୍କର ମତାମତ ମିଳିନି ବା ଜିଲ୍ଲାପାଳ ସେମାନଙ୍କୁ ଯୋଉମାନେ ମନ୍ଦିରର ଅଛନ୍ତି, ମନ୍ଦିର ଟ୍ରଷ୍ଟର କମିଟି ରହିଛି କିମ୍ବା ଯୋଉ ଅଛନ୍ତି ମୁଖ୍ୟ ପୂଜକ ରହିଛନ୍ତି, ସେମାନେ ସେଭଳି କିଛି ସ୍ପଷ୍ଟ କରିନାହାନ୍ତି।
ନିହାତି ଭାବରେ ଏନେଇ କିଛି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେବେ ଯେବେ ଗୋଟିଏ ଦିନର ରାଣୀ ବନୁଛନ୍ତି ମହିଳା କଲେକ୍ଟର, ତେବେ ପୂର୍ବରୁ ମଧ୍ୟ ଗୋଟିଏ ଦିନ ପାଇଁ ରାଜା ବନିଛନ୍ତି ଯେଉଁମାନେ ପୁରୁଷ କଲେକ୍ଟର ମାନେ ଜଗତସିଂହପୁରରେ ଦାୟିତ୍ୱ ନିର୍ବାହ କରିଛନ୍ତି, ତେବେ ଏଇ ଗୋଟିଏ ଦିନ ପାଇଁ ତାଙ୍କ ପାଇଁ କିଛି ସ୍ୱତନ୍ତ୍ର ନିୟମ କାନୁନ ରହିଛି କି?
ଦେଖିବା, ଯଦି ସେମିତି କୁହାଯାଏ, ଯେତେବେଳେ ଜିଲ୍ଲାପାଳଙ୍କୁ ପ୍ରଥମ ବରଣୀ କରାଯାଏ, ଯୋଉ ପୁଷ୍ୟାଭିଷେକ ତିଥିରେ ରାଜା ଭାବେ ତାଙ୍କୁ ବରଣୀ କରାଯାଇଥାଏ ଏବଂ ତାଙ୍କ ସହିତ ସେ ଯେହେତୁ ଗୋଟେ ରିଜଲ୍ୟୁସନ ରହିଛି, ସେମାନେ ମଧ୍ୟ ଜିଲ୍ଲାର ଯୋଉ ମନ୍ଦିର ଟ୍ରଷ୍ଟ ଆକ୍ଟ ହିସାବରେ ସେମାନେ ରେଜିଷ୍ଟ୍ରେସନ କରି ଯୋଉ ରେଜୁଲେସନ କରିଛନ୍ତି, ସେ ରେଜୁଲେସନ ବଳରେ ଯିଏ ଜିଲ୍ଲାପାଳ ରହିବେ ସେମାନଙ୍କୁ ବରଣୀ କରାଯାଏ ଏବଂ ବରଣୀ କରି ତାଙ୍କୁ ଠାକୁର ରାଜା ଭାବେ ତାଙ୍କୁ ରାଜା ଅଭିଷେକ କରାଯାଏ ଏବଂ ସେ ରାଜା ଅଭିଷେକ ପରେ ସେ ଠାକୁରଙ୍କର ଦାୟିତ୍ୱ ନିଅନ୍ତି ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ରଥଯାତ୍ରା ସମ୍ପନ୍ନ ନ ହୁଏ। ତେଣୁକରି ସେ ତା ବ୍ୟତୀତ ଯେତେବେଳେ ରାଜା ଅଭିଷେକ କରାଯାଏ, ସେ ନିଶ୍ଚିତ ସେଠି ବସନ୍ତି ଏବଂ ତାଙ୍କର ଗୋଟେ ଦରବାର ବସେ ଏବଂ ଦରବାରରେ ବିଭିନ୍ନ ବିଭାଗୀୟ ଅଧିକାରୀ ମାନେ ଥାନ୍ତି, ଯୋଉମାନେ କି ସେଠିକି ଯାହାର କୌଣସି ସମସ୍ୟା ଥାଏ, ମନ୍ଦିରର ସମସ୍ୟା, ଆଖପାଖ ଅଞ୍ଚଳର ସମସ୍ୟା ଏବଂ ବ୍ୟକ୍ତିଗତ ସମସ୍ୟା, ସେଠି ଗୋଟେ ପ୍ରକାର ଗୋଟେ ସ୍ୱତନ୍ତ୍ର ଗ୍ରିଭାନ୍ସ ବସେ ଏବଂ ସେଠି ରାଜା ଯିଏ ହୁଅନ୍ତି ସେ ତାକୁ ଶୁଣାଣି କରନ୍ତି ଏବଂ ତାର ପ୍ରତିକାର ପାଇଁକି ମଧ୍ୟ ବ୍ୟବସ୍ଥା କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ମଧ୍ୟ ସେଇଭଳି ହେଇଥିଲା ଯେ କି ରାଣୀକୁ ଯେତେବେଳେ ରାଣୀ ରାଜା ଅଭିଷେକ ଜାଗାରେ ଯେତେବେଳେ କଲେକ୍ଟର ଜଣେ ମହିଳା ତାଙ୍କୁ ରାଣୀ ଭାବେ ଅଭିଷେକ କରାଯାଇଥିଲା ଏବଂ ଚଳିତ ଥର ମଧ୍ୟ ସେଇଭଳି ପରିସ୍ଥିତି ହେଇଥିଲା ଯେ କି ଅନ୍ୟମାନଙ୍କର ଯାହା ଗ୍ରିଭାନ୍ସ ରହିଥିଲା ସେମାନେ ତାଙ୍କର ଗ୍ରିଭାନ୍ସ ଦେଇଥିଲେ ଏବଂ ସେଠି ଅନ୍ୟାନ୍ୟ ଯାହା ତାଙ୍କ ନୀତିକ୍ରାନ୍ତି ଅନୁସାରେ କାର୍ଯ୍ୟକ୍ରମ କରାଯାଇଥିଲା। ତେଣୁକରି ଏଇଭଳି ଯୋଉ ଚାଲିଛି ଚଳିତ ବର୍ଷ ଦେଖିବା କଥା ସେ ରାଣୀ ଯୋଉ ରହିଛନ୍ତି, ରାଣୀ ଠାକୁର ରାଜାଙ୍କର ସିଧାସଳଖ ଭାବେ ରଥ ଯେତେବେଳେ ରଥଯାତ୍ରା ହବ ସେତେବେଳେ ସେବା କରୁଛନ୍ତି ବା ଆଉ କାହାକୁ ପ୍ରତିନିଧି ପଠାଉଛନ୍ତି।
ଓକେ, ତେବେ ବିଶେଷ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ସ୍ୱତନ୍ତ୍ର ଦିନରେ ସେମାନଙ୍କ ପାଇଁ କିଛି ରହୁଛି କି, ମତଲବ ମାନେ ଜାଣିବା ପାଇଁ ଚାହିଁବୁ କି ବିଶେଷ ଭାବରେ ସେମାନେ କିଛି ନିୟମ କାନୁନ ଲାଗୁ କରିପାରିବେ କି ଏ ଗୋଟିଏ ଦିନ ପାଇଁ?
ସେ ଗୋଟିଏ ଦିନ ପାଇଁ କେବଳ ସେମାନେ କେବଳ ତାଙ୍କର ଯାହା ଆପତ୍ତି ଅଭିଯୋଗ ଥାଏ, ଯାହାର କିଛି ସମସ୍ୟା ଥାଏ, ସେମାନଙ୍କର ଗ୍ରିଭାନ୍ସ ଶୁଣିଥାନ୍ତି ଏବଂ ପ୍ରତିକାର ପାଇଁ କି ନିର୍ଦ୍ଦେଶ ଦେଇଥାନ୍ତି ତାଙ୍କର ଅଧସ୍ତନ କର୍ମଚାରୀ ମାନଙ୍କୁ ବା ତାଙ୍କ ଯୋଉ ବିଭାଗୀୟ ଅଧିକାରୀ ମାନେ ତାଙ୍କ ଅଧୀନରେ ଅଛନ୍ତି ସେମାନଙ୍କୁ କେବଳ ଦେଇଥାନ୍ତି ଏବଂ ପ୍ରତିକାର ସମସ୍ୟା କରିବା ପାଇଁ ସେ କିଛି ସେଇ ଗୋଟିଏ ଦିନ ପାଇଁ କି ସେ କ୍ଷମତାଟାକୁ ଉପଭୋଗ କରିଥାନ୍ତି। ଏମିତି ତ ଯେମିତିକି ସରକାରୀ ଭାବେ କୁହାଯାଏ ସବୁବେଳେ ଗ୍ରିଭାନ୍ସ ଶୁଣାଯାଏ, ଏସବୁ ଜିନିଷ କରାଯାଏ, ତା ପ୍ରତିକାର କରାଯାଏ, କିନ୍ତୁ ଯେତେବେଳେ ସିଧଳ ଠାରେ ବଳଦେବଜୀଉ ମନ୍ଦିର ପରିସରରେ ଯେତେବେଳେ ରାଜା ଅଭିଷେକ କରାଯାଏ ସେ ସମୟରେ ଯାହାର ଯାହା ସମସ୍ୟା ଥାଏ ସେମାନେ ନେଇ ସେଠି ପହଞ୍ଚିଥାନ୍ତି, ରାଜାଙ୍କ ସମ୍ମୁଖରେ ପହଞ୍ଚିଥାନ୍ତି ଏବଂ ରାଜା ସେଠି ସିଧାସଳଖ ତାଙ୍କୁ ତାଙ୍କର ଅଧସ୍ତନ ବିଭାଗୀୟ ଅଧିକାରୀ ମାନଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି ଯେ ତାର ସମସ୍ୟାର ସମାଧାନ କରିବା ପାଇଁ। ଏଇଭଳି ଗୋଟେ ପରମ୍ପରା ଦୀର୍ଘ ଦିନ ଧରି ଚାଲି ଆସିଛି।
ଓକେ, ଯେମିତିକି ଆପଣ କହୁଥିଲେ କି ଯୋଉ ଅଭିଯୋଗ ରହିଥାଏ ସାଧାରଣ ଜନତାଙ୍କର, ସେ ଅଭିଯୋଗ ନେଇ ସେ ଗୋଟିଏ ଦିନର ଯେଉଁ ରାଜା ରହିଥାନ୍ତି ଅର୍ଥାତ୍ ଜିଲ୍ଲାପାଳଙ୍କ ପାଖକୁ ଯାଇଥାନ୍ତି, ଜିଲ୍ଲାପାଳ ସେମାନଙ୍କ କଥା ଶୁଣିଥାନ୍ତି ଏବଂ ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ କହିଥାନ୍ତି କି ଯେଉଁ ସମସ୍ୟା ରହୁଛି ସେ ସମସ୍ୟାର ସମାଧାନ କରାଯାଉ। ଏମିତି କିଛି ନଜିର ରହିଛି ପୂର୍ବରୁ?
ହଁ, ନିଶ୍ଚିତ ସିଧାସଳଖ ଭାବେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ କି ସାଧାରଣ ଲୋକ, ଗରିବ ବା ଚାଷୀ ବା ମୂଲିଆ ଯୋଉମାନଙ୍କର ଯାହା ବ୍ୟକ୍ତିଗତ ସମସ୍ୟା ରହିଥାଏ, ବିଭିନ୍ନ ବର୍ଗରେ ଯୋଉ ଚାଷୀ ହୁଅନ୍ତୁ, କାହାର ଆଉ କୌଣସି ବ୍ୟକ୍ତିଗତ ସମସ୍ୟା ଅଛି, କାହାର ଘର ସମସ୍ୟା ଅଛି, କାହାର ଭତ୍ତା ସମସ୍ୟା ଅଛି, କାହାର ଭିନ୍ନକ୍ଷମ ପିଲାକୁ ସହାୟତାର ସମସ୍ୟା ଅଛି, ଏଇ ସବୁ ଜିନିଷ ସେଠି ଗ୍ରିଭାନ୍ସକୁ ଯାଏ ବା ସେଠି ଆପତ୍ତି ଅଭିଯୋଗ କରାଯାଏ, ଯୋଉ ରାଜ ଦରବାର ଲାଗେ ସେଠି କରାଯାଏ ଏବଂ ଯିଏ ବି ରାଜା ଥାନ୍ତି ସେଠି ସିଧାସଳଖ ଭାବେ ବିଭାଗୀୟ ଅଧିକାରୀ କି ନିର୍ଦ୍ଦେଶ ଦେଇଥାନ୍ତି ତୁରନ୍ତ ଏହାର ତଦନ୍ତ କରିବା ସହିତ ଏଇ ଯୋଉ ସମସ୍ୟାର ପ୍ରତିକାର ବା ସମାଧାନ କରିବା ପାଇଁ କି ସେମାନେ ମଧ୍ୟ ନିର୍ଦ୍ଦେଶ ଦେଇଥାନ୍ତି। ଏଭଳି ନଜିର ବହୁତ ରହିଛି ବିଗତ ବର୍ଷ ମାନଙ୍କରେ, ଏଭଳି ନଜିର ମଧ୍ୟ ରହିଛି ଯେ କି ସେଠି ସାଙ୍ଗେ ସାଙ୍ଗେ ମଧ୍ୟ ସମାଧାନ ହେଇଛି ଏବଂ ବହୁତ କମ ଦିନ ଭିତରେ ଅନେକ କେସରେ ବିଭିନ୍ନ କମ ଦିନ ଭିତରେ ମଧ୍ୟ ସେମାନଙ୍କର ଯୋଉ ଅଭିଯୋଗ କରିଥାନ୍ତି ସେମାନଙ୍କର ସମାଧାନ ମଧ୍ୟ ହେଇଥାଏ।
ଓକେ, ତେବେ ରମାକାନ୍ତ, ଆଉ ଏକ ବିଷୟରେ ଜାଣିବା ପାଇଁ ଚାହିଁବୁ, ଯେମିତିକି ଆପଣ କହୁଛନ୍ତି କି ଜଗତସିଂହପୁର ଏ ପରମ୍ପରା କାହିଁ କେଉଁ କାଳୁ ରହିଆସିଛି ଏବଂ ଯିଏ ଜିଲ୍ଲାପାଳ ରହିଥାନ୍ତି ତାଙ୍କୁ ରାଜା ଅଭିଷେକ କରାଯାଇଥାଏ, ଗୋଟିଏ ଦିନ ପାଇଁ ସେ ରାଜା ହୋଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରଥଯାତ୍ରା ଆସିଥାଏ ସେତେବେଳେ ସେ ଛେରା ପହଁରା କରିଥାନ୍ତି। କିନ୍ତୁ ଏହାରି ଭିତରେ ଯଦି କୌଣସି ଜିଲ୍ଲାପାଳଙ୍କର ବଦଳି ହେଇଯାଉଛି ସେହି ସମୟରେ କ'ଣ କରାଯିବ? ଯଦି ଜିଲ୍ଲାପାଳ ରହୁନାହାନ୍ତି ଏବଂ ତାଙ୍କର ବଦଳି ହେଇଯାଉଛି, ଆଉ ଏକ ଜିଲ୍ଲାକୁ ସେ ଚାଲି ଯାଉଛନ୍ତି, ଆଉ ଜଣେ ନୂଆ ଜିଲ୍ଲାପାଳ ଆସୁଛନ୍ତି, ସେହି ସମୟରେ କିଏ ଛେରା ପହଁରା କରିବ ବଳଦେବଜୀଙ୍କ ରଥରେ? ଏନେଇ କିଛି ରହୁଛି କି, କ'ଣ ରହୁଛି ଏ ବାବଦରେ ସୂଚନା ଆପଣଙ୍କ ପାଖରେ?
ହଁ, ସେମିତି ମଧ୍ୟ ଥରେ ଅଧେ ହେଇଛି ଯୋଉମାନେ କି ଜିଲ୍ଲାପାଳ ଭାବେ ରାଜା ଅଭିଷେକ ହେଇଛନ୍ତି ଏବଂ ରାଜା ଭାବେ ତାଙ୍କୁ ବରଣୀ କରାଯାଇଛି, ମାତ୍ର ରାଜା ପୁଷ୍ୟା ଅଭିଷେକରୁ ଏବଂ ରଥଯାତ୍ରା ମଝିରେ ମଧ୍ୟ ସେମାନଙ୍କର ବଦଳି ମଧ୍ୟ ହେଇଛି। ଏହି ସମୟରେ ଯିଏ ନୂତନ ଜିଲ୍ଲାପାଳ ଭାବେ ଜଏନ କରନ୍ତି ତାଙ୍କୁ ପୁନଶ୍ଚ ଯଦିଓ ଏଇଭଳି ନୀତିକ୍ରାନ୍ତି ହିସାବରେ ବରଣୀ ନ କରାଯାଏ, କିନ୍ତୁ ଯେହେତୁ ଜିଲ୍ଲାପାଳ ଯିଏ ଠାକୁର ରାଜା ହେବେ, ତାଙ୍କୁ ରଥର ଜଷ୍ଟ କିଛି ଦିନ ପୂର୍ବରୁ ତାଙ୍କୁ ଯେମିତି ଗୁଆ ଦିଆଯାଏ, ପାନ ଦିଆଯାଏ, ଏଭଳି ବିଭିନ୍ନ ପ୍ରକାର ବରଣୀ କରାଯାଏ ଏବଂ ସେ ଜିଲ୍ଲାପାଳ ଯିଏ ପୂର୍ବ ଜିଲ୍ଲାପାଳଙ୍କର ଭୂମିକା ନିର୍ବାହ କରିବା ପାଇଁ କି ଯୋଉ ନୂତନ ଜିଲ୍ଲାପାଳ ଆସିଥାନ୍ତି, ସେମାନେ ମଧ୍ୟ ତାଙ୍କର କାର୍ଯ୍ୟ ନିର୍ବାହ କରନ୍ତି। ପୂର୍ବ ଜିଲ୍ଲାପାଳ ଯେଉଁମାନେ ରହିଥାନ୍ତି, ଯଦିଓ ସେ ରାଜା ଅଭିଷେକରେ ରାଜା ହୋଇଥାନ୍ତି, କିନ୍ତୁ ଯଦି ତାଙ୍କର ବଦଳି ହେଇଯାଏ ବା ତାଙ୍କ ସ୍ଥାନରେ ଆଉ କୌଣସି ଜିଲ୍ଲାପାଳ ଆସନ୍ତି, ସେ ଠାକୁର ରାଜା ଭାବେ କାମ କରନ୍ତି। ଏଭଳି ମଧ୍ୟ ଥରେ ଅଧେ ନଜିର ରହିଛି।
ଓକେ, ତେବେ ସେ ଛେରା ପହଁରା କରିପାରିବେ ନା ଛେରା ପହଁରା କରିପାରିବେ ନାହିଁ, ଯାହାଙ୍କର ରାଜ ଅଭିଷେକ ହୋଇନଥିବ ଯେଉଁ ଜିଲ୍ଲାପାଳଙ୍କର?
ନିଶ୍ଚିନ୍ତ ଛେରା ପହଁରା କରିପାରିବେ। ସେ କେବଳ ଜିଲ୍ଲାପାଳଙ୍କୁ ହିଁ ରାଜା କରୁଛନ୍ତି, କୌଣସି ବ୍ୟକ୍ତି ବିଶେଷକୁ କରୁନାହାନ୍ତି। ଯିଏ ବି ଜିଲ୍ଲାପାଳ ରହୁଛନ୍ତି, ଏଠି ଗୋଟେ ପଦବୀକୁ ଏଠି ରାଜା ଭାବେ ଗ୍ରହଣ କରାଯାଏ ଏବଂ ସେଇ ଯୋଉ ପଦବୀରେ ଯିଏ ରହିବେ, ସିଏ ତାଙ୍କର କାର୍ଯ୍ୟ ନିର୍ବାହ କରିବେ ଯେ ଠାକୁର ରାଜାଙ୍କର, ଠାକୁରଙ୍କର ସେବା କରିବା ପାଇଁ ସେ ତାଙ୍କର କାର୍ଯ୍ୟ ନିର୍ବାହ କରିବେ। ତେଣୁକରି ପୂର୍ବରୁ ଯୋଉ କଥା କହି ରଖୁଥିଲି, ଟିକେ ପୂର୍ବରୁ କହୁଥିଲି ଯେ କି ଜିଲ୍ଲାପାଳ ଭାବେ ଜଣେ ବରଣୀ ହେଇଛନ୍ତି ଏବଂ ତାଙ୍କ ବଦଳିରେ ଆଉ ଜଣେ ଯଦି ଜିଲ୍ଲାପାଳ ଆସିଛନ୍ତି, ସେ ଜିଲ୍ଲାପାଳ ସେଇ କାର୍ଯ୍ୟ ନିର୍ବାହ କରିବେ ଯାହାକି ପୂର୍ବ ଜିଲ୍ଲାପାଳଙ୍କର କରିବାର କଥା ରହିଥିଲା। ତେଣୁକରି ସେଥିପାଇଁ କୌଣସି ସମସ୍ୟା ହୁଏନି। ତେଣୁକରି ଯିଏ ବି ନୂଆ ଜିଲ୍ଲାପାଳ ଆସନ୍ତି, ଯଦିଓ ସେ ବରଣୀ ନ ହୋଇଥାନ୍ତି, ତଥାପି ସେ ଯାଇକି ଠାକୁରଙ୍କର ସେବା କରିବା ପାଇଁ ବା ଠାକୁରଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ରମାକାନ୍ତ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରମାକାନ୍ତ ଦାସ। ଯେଉଁ ସୂଚନା ସେ ରଖୁଥିଲେ, ଗୋଟିଏ ଦିନର ରାଣୀ ଜିଲ୍ଲାପାଳ ଯିଏ ରହିଛନ୍ତି ଜଗତସିଂହପୁର, ତାଙ୍କୁ ଗୋଟିଏ ଦିନର ରାଣୀ କରାଯାଇଛି, ପୁରାପୁରି ଅଭିଷେକ କରାଯାଇଛି। ଯେମିତି ରାଜ ଅଭିଷେକ କରାଯାଇଥାଏ, ସେହି ପ୍ରଣାଳୀରେ ପୁରୋହିତ ମାନେ ଉପସ୍ଥିତ ଅଛନ୍ତି, ମନ୍ତ୍ରପାଠ କରାଯାଉଛି, ମନ୍ତ୍ର ଉଚ୍ଚାରଣ କରାଯାଉଛି ଏବଂ ଏହାରି ଭିତରେ ରାଜ ଅଭିଷେକ କରାଯାଉଛି। ତେବେ ପ୍ରତ୍ୟେକ ବର୍ଷ ଏଠି ଦେଖିବାକୁ ମିଳିଥାଏ, ଯିଏ ଜିଲ୍ଲାପାଳ ରହିଥାନ୍ତି ସେ ସାଧାରଣତଃ ପୁରୁଷ ରହିଥାନ୍ତି ଏବଂ ପୁରୁଷ ଜିଲ୍ଲାପାଳଙ୍କୁ ରାଜ ଅଭିଷେକ କରାଯାଇଥାଏ। ସେ ବଳଦେବଜୀଙ୍କ ଯେତେବେଳେ ରଥଯାତ୍ରା ହୋଇଥାଏ, ସେତେବେଳେ ରଥ ଉପରେ ଛେରା ପହଁରା କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଯେହେତୁ ଜଣେ ମହିଳା କଲେକ୍ଟର ଅଛନ୍ତି, ତେଣୁ ମହିଳାଙ୍କୁ ଅଭିଷେକ କରାଯାଇଛି, ଗୋଟିଏ ଦିନ ପାଇଁ ସେ ରାଣୀ ବନିଛନ୍ତି। କିନ୍ତୁ ୟାର ଭିତରେ ପ୍ରଶ୍ନ ଆସୁଛି, ଯେତେବେଳେ ଛେରା ପହଁରାର ସମୟ ଆସିବ, ଅର୍ଥାତ୍ ରଥଯାତ୍ରା ସମୟ ଆସିବ, ସେତେବେଳେ ମହିଳା କଲେକ୍ଟର ସେ ଛେରା ପହଁରା କରିପାରୁଛନ୍ତି ନା କରିପାରୁନାହାନ୍ତି, ଏନେଇ ପୁରୋହିତ କ'ଣ କହୁଛନ୍ତି, ତାପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଇଏ ଏକ ସ୍ୱତନ୍ତ୍ର ଏବଂ ନିଆରା ପରମ୍ପରା, ଯାହାକି ଜଗତସିଂହପୁରରେ କାହିଁ କେଉଁ କାଳରୁ ରହିଆସିଛି।